ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ RS ଲର୍ଣ୍ଣିଂର ଆଉ ଗୋଟେ ନୂଆ ଭିଡ଼ିଓକେ। ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଆଜି ଦେଖମା କି ଜମି ପଟା କେନ୍ତା କରି ଆପଣମାନେ ନିଜର ମୋବାଇଲରେ ଡାଉନଲୋଡ଼ କରିପାରିବେ। ମୁଇଁ ଦେଖିପାରୁଥିବେ, ଗୁଗଲ୍ କ୍ରୋମ୍କେ ଆସିକରି ଭୁଲେଖ ଟାଇପ୍ କରିଦେଇନ। ଏଇଟା ଖାଲି ଓଡ଼ିଶାର ଲାଗି ଏ, ଆଉ ଏଥିରେ ଆମର ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ଜମି ପଟ୍ଟାଟା ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ମୁଇଁ ଭୁଲେଖର ସାଇଟ୍ରେ ପଲେଇ ଆସିଲିନ ଆରୁ ଆପଣମାନଙ୍କୁ ଇଣ୍ଟରଫେସ୍ଟା ଦେଖାଉଛେଁ। ତ ଏଇ ଜାଗାରେ ପହିଲା ଦେଖିପାରୁଥିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ ବୋଲି ଲେଖା ହେଇଛି। ତ ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ କି ପହିଲା ତ ରିଲାକ୍ସ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ତାପରେ ବ୍ଲକ୍, ତାପରେ ନିଜର ଆପଣମାନଙ୍କର ଗାଁଟା ସିଲେକ୍ଟ କରିଦେବେ। ତାରପରେ ଆପଣମାନେ ନିଜେ ଦେଖିପାରୁଥିବେ, ତଲେ ସିଲେକ୍ଟ କଲା ପରେ ଆପଣମାନଙ୍କର RI ସର୍କିଲ୍ଟା ପଲେଇ ଆସ୍ବା। ଇଆଡ଼େ ଯେହେତୁ ଖାଲି ଦିଶୁଛେ, କିନ୍ତୁ ଇଟା ସିଲେକ୍ଟ କଲା ପରେ ସେନ ବି ଆଉ ଅପସନ୍ ମାନେ ଆସ୍ବା। ମୁଇଁ ଆପଣମାନଙ୍କୁ ସିଲେକ୍ଟ କରି କରି ଦେଖାଉଛେଁ ଗୋଟେ ରାଣ୍ଡମଲି ଯେନ୍ଟା ଗୋଟେ ହେଲେ ବି। ତ ମୁଇଁ ଏବେ ସିଲେକ୍ଟ କରୁଛେଁ। ତ ଦେଖିପାରୁଥିବେ, ମୁଇଁ ଯେନ୍ଟା ଗୋଟେ ବି ସିଲେକ୍ଟ କରିଦେଉଛେଁ ଆପଣମାନକେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ କେନ୍ଟା ଗୋଟେ ବି, ପାଟନାଗଡ଼ ବ୍ଲକ୍, ଆଉ ଯେନ୍ଟା ଗୋଟେ ବି ସିଲେକ୍ଟ କରିଦେଲି ମୁଇଁ ଗାଁ ଗୋଟେ, ଯେନ୍ ଗାଁ, କୌଣସି ଗାଁ ଗୋଟେ। ତ ଦେଖିପାରୁଥିବେ, ଆଉ କେତେଟା ଅପସନ୍ ବି ପଲେଇ ଆସିଲାନ। ତ ଇନେ ଯେନ୍ ଆପଣମାନଙ୍କର ଖତିଆନ ନମ୍ବରଟା ବାହାରବା, ତ ଆପଣମାନେ ଯଦି ଖତିଆନ ନମ୍ବର ଜାନିଛନ୍ ବୋଇଲେ ସେନ କ୍ଲିକ୍ କଲା ପରେ ଆପଣମାନଙ୍କୁ ନମ୍ବର ବାହାରବା। ତାପରେ ଭ୍ୟୁ ROR କରିଦେଲା ପରେ ଆପଣମାନଙ୍କର ଜମି ପଟ୍ଟାଟା ଦିଶିଯିବା। ଦେଖିପାରୁଥିବେ, ଏଇଟା ନମ୍ବର ମାନେ ଅଛେ। ଆଉ ଗୋଟେ ନମ୍ବର ସିଲେକ୍ଟ କରିଦେଲି ମୁଇଁ, ଆଉ ଇନ ଭ୍ୟୁ ROR ଉପରେ ମୁଇଁ ଏବେ କ୍ଲିକ୍ କରିଦେମି। ତ ଇନ କ୍ଲିକ୍ କଲା ପରେ ଦେଖିପାରୁଥିବେ, ପାର୍ଚାଟା ବାହାରି ଗଲାନ, ଯେନ୍ଟାକି ଆମେ ପଟ୍ଟା କହୁଛୁ, ସେଟା ବର୍ତ୍ତମାନ ବାହାରି ଗଲାନ। ତ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସଟା ମୁଇଁ ଦେଖାଉଛେଁ, ଯେନ୍ଥିରେ କି ଆପଣମାନେ ନିଜେ ଆପଣମାନଙ୍କର ଯଦି ବି ପଟ୍ଟାର ନମ୍ବର ନେଇ ଜାନି, ତ ଫେର୍ ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଉପରେ ତିନିଟା ଅପସନ୍ ଦିଶୁଛେ। ଗୋଟେ ହେଲା ଖତିଆନ ଲେଖା ହେଇଛି, ଆଉ ଗୋଟେ ପ୍ଲଟ୍ ଲେଖା ହେଇଛି, ଆଉ ଗୋଟେ ଟେନାଣ୍ଟ ଲେଖା ହେଇଛି। ତ ଆପଣମାନେ ଯଦି ବି ଆପଣମାନଙ୍କର ପାର୍ଚାର ନମ୍ବର ନେଇ ଜାନି ବୋଇଲେ 3 ନମ୍ବର ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରବାର୍କେ ପଡ଼ବା, ଯେନ୍ଟାକି ଟେନାଣ୍ଟ ଲେଖା ହେଇଛି। ତ ମୁଇଁ ତାର ଉପରେ କ୍ଲିକ୍ କରିଦଉଛେଁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଲର ଅପସନ୍ଟା ଚେଞ୍ଜ ହେଇକରି ସିଲେକ୍ଟ ଟେନାଣ୍ଟ ନେମ୍ ବୋଲିକରି ଆସିଗଲାନ। ବୋଲେ ଆପଣମାନେ ଯେକୌଣସି ଲୋକର ବି ତାର ନାଁ ହିସାବରେ ଆପଣ ଇନୁ କାଢ଼ି ପାରବେ। ତ ଦେଖିପାରୁଥିବେ, ମୁଇଁ ଯେକୌଣସି ଗୋଟେ ନାଁ ଏଇ ଜାଗାରେ ସିଲେକ୍ଟ କରିଦେମି। ତ ମୁଇଁ ଏବେ ସିଲେକ୍ଟ କରିଦେଲି ଆଉ ଭ୍ୟୁ ROR ଉପରେ କ୍ଲିକ୍ କରିଦେମି। ତ ଏଇଟା ଗୋଟେ କଲ୍ ଆସିଥିଲା, ମୁଇଁ ତାହା କଟ୍ କରିଦେଉଛେଁ ବର୍ତ୍ତମାନ। ତ କଟ୍ କଲା ପରେ ଦେଖିପାରୁଥିବେ, ମୁଇଁ ଇନ ଭ୍ୟୁ ROR ଉପରେ ବର୍ତ୍ତମାନ ଇ ଜାଗାରେ ଭ୍ୟୁ ROR ଉପରେ କ୍ଲିକ୍ କରିଦେଲିନ। ତ କ୍ଲିକ୍ କଲା ପରେ ଆପଣଙ୍କର ନେଟ୍ ଅନୁସାରେ ଟିକେ ପ୍ରୋସେସ୍ ନେବା, ପାର୍ଚାଟା ବର୍ତ୍ତମାନ ହେଇଗଲାନ। ତ ଇନ ଆପଣମାନେ ଏଇଟାକେ ସେଭ୍ କେନ୍ତା କରିବେ? ଦେଖୁନ୍, ଇ ପ୍ରିଣ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଆଉ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଟିକେ ପ୍ରୋସେସ୍ ନେଲା ପରେ ସେଭ୍ ଏଜ୍ PDF ଅପସନ୍ଟା ପଲେଇ ଆଇଲାନ। ସାଇଡ଼୍ରେ PDFର ଯେନ୍ ଲୋଗୋ ଦିଶୁଛେ, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେଲେ ସେଭ୍ ହେଇଯିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ନିହାତି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନୁ ଆଉ ଗୋଟେ ଲାଇକ୍ଟା କରିଦେବେ, ତାକି ମୁଇଁ ଆଗକେ ଏନ୍ତା ଏନ୍ତା ଭିଡ଼ିଓ ଆପଣମାନଙ୍କ ଲାଗି ଆନମି। ତ ବର୍ତ୍ତମାନ ଆପଣମାନେ ଏଇଟାକେ ସେଭ୍ କରିପାରିବେ ଆଉ ସେଭ୍ ହେଇଗଲାନ, ଦେଖିପାରୁଥିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବା।